ତୁମର MCQ subject wise ଏବଂ ସିଲେକ୍ଟିଭ୍ ୱାଇଜ୍ ଡିସ୍କସନ୍ ସରିଯାଇଛି, ଯାହାକି ଆମର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ତ ଆଜିର ତୁମ ଯେଉଁ ରହୁଛି ଲଜିକ୍ର 2 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଚାଲ ଲେଟ୍ କରିବାନି, ଦେନ୍ ଷ୍ଟାର୍ଟ। ତୁମର କ'ଣ ରହିଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ବସ୍ତୁଗତ ବ୍ୟାବର୍ତ୍ତନ। କ'ଣ ରହିଛି? ବସ୍ତୁଗତ ବ୍ୟାବର୍ତ୍ତନ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ରହିଛି ପଦମାନଙ୍କର ବ୍ୟାପ୍ତ ନିୟମ। କ'ଣ ରହିଛି? ପଦମାନଙ୍କର ବ୍ୟାପ୍ତ ନିୟମ। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହିଛି? ସରଳ ଓ ସୀମିତ ସମବର୍ତ୍ତନ, ଯାହାକୁ ଅସରଳ ସମବର୍ତ୍ତନ କୁହାଯାଏ। ଫୋର୍ଥ କ୍ୱେଶ୍ଚନ୍ ଅଛି ନିଷେଧ ଭିତ୍ତିକ ସମବର୍ତ୍ତନ, ଯେଉଁଟାକି ଓ ତର୍କ ବଚନ। କ'ଣ ଅଛି? ନିଷେଧ ଭିତ୍ତିକ ସମବର୍ତ୍ତନ। ଫିଫ୍ଥ କ୍ୱେଶ୍ଚନ୍ ଅଛି କ'ଣ? ଗୁଣ ଆଧାରରେ ତର୍କବାକ୍ୟମାନଙ୍କର ଶ୍ରେଣୀ ବିଭାଜନ। କ'ଣ ରହିଛି? ଗୁଣ ଆଧାରରେ ତର୍କବାକ୍ୟମାନଙ୍କର ଶ୍ରେଣୀ ବିଭାଜନ। ସିକ୍ସ କ୍ୱେଶ୍ଚନ୍ କ'ଣ ରହିଛି? ବ୍ୟାବର୍ତ୍ତନର ସଂଜ୍ଞା ବା ନିୟମ। କ'ଣ ରହିଛି? ବ୍ୟାବର୍ତ୍ତନ ସଂଜ୍ଞା ହେଉ କିମ୍ବା ନିୟମ। ଓକେ, ଦେନ୍ ସେଭେନ୍ କ୍ୱେଶ୍ଚନ୍ ରହିଛି ପରିମାଣ ଆଧାରରେ ତର୍କବାକ୍ୟମାନଙ୍କର ଶ୍ରେଣୀ ବିଭାଜନ। କ'ଣ ରହିଛି ସେଭେନ୍ କ୍ୱେଶ୍ଚନ୍ରେ? ପରିମାଣ ଆଧାରରେ ତର୍କବାକ୍ୟମାନଙ୍କର ଶ୍ରେଣୀ ବିଭାଜନ। ଦେନ୍ ଏଇଟରେ କ'ଣ ରହିଛି? ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର। କ'ଣ ରହିଛି? ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର। ଦେନ୍ ନାଇନ୍ରେ କ'ଣ ରହିଛି? ତ୍ରିପଦୀ ଯୁକ୍ତିର ସଂଜ୍ଞା ଓ ସଂସ୍ଥାନ ବା ନ୍ୟାୟରୂପ। କ'ଣ ରହିଛି? ତ୍ରିପଦୀ ଯୁକ୍ତିର ସଂଜ୍ଞା, ସଂସ୍ଥାନ ବା ନ୍ୟାୟରୂପ, ଯେକୌଣସି ଗୋଟିଏ ହିଁ ପଡ଼ିବ। ଦେନ୍ 10ର କ୍ୱେଶ୍ଚନ୍ ରହିଛି ପ୍ରତ୍ୟେକ ସଂସ୍ଥାନର ବୈଧ ନ୍ୟାୟରୂପ। କ'ଣ ରହିଅଛି? ପ୍ରତ୍ୟେକ ସଂସ୍ଥାନର ବୈଧ ନ୍ୟାୟରୂପ, ଯେକୌଣସି ଗୋଟିଏ ସଂସ୍ଥାନର ତୁମର ବୈଧ ନ୍ୟାୟରୂପ ଗ୍ୟାରେଣ୍ଟେଡ୍ ପଡ଼ିବ। 11 ନମ୍ବର କ୍ୱେଶ୍ଚନ୍ ତୁମର ରହିଛି, 11 କ୍ୱେଶ୍ଚନ୍ କ'ଣ ଅଛି? ଅବୈଧ ସାଧ୍ୟ ଓ ପକ୍ଷପଦ ତର୍କଦୋଷ। ଅବୈଧ ସାଧ୍ୟପଦ ଦୋଷ ପଡ଼ିପାରିବ, ଅବୈଧ ପକ୍ଷପଦ ଦୋଷ ମଧ୍ୟ ପଡ଼ିପାରିବ। 12 କ୍ୱେଶ୍ଚନ୍ ରହିଛି ଅବ୍ୟାପ୍ତ ମଧ୍ୟପଦ ଦୋଷ। କ'ଣ ରହିଛି? ଅବ୍ୟାପ୍ତ ମଧ୍ୟପଦ ଦୋଷ। ଦେନ୍ କ'ଣ ରହିଛି 13ରେ? ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। କ'ଣ ରହିଅଛି? ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ଯେକୌଣସି ଚାରୋଟି ସଂସ୍ଥାନ ମଧ୍ୟରୁ ଯେକୌଣସି ଗୋଟିଏ ସଂସ୍ଥାନର ନିହାତି ସ୍ୱତନ୍ତ୍ର ନିୟମାବଳୀ ଅବଭିୟସଲି ପଡ଼ିବ। ଦେନ୍ କ'ଣ ରହିଛି ତୁମର 14ରେ? ମିଶ୍ର ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି। ମିଶ୍ର ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି। 15ରେ ରହିଛି ଜଟିଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। କ'ଣ ରହିଛି? ଜଟିଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। 16ରେ ତୁମର କ'ଣ ରହିଛି? ଦୁଇ ଶୃଙ୍ଗକ ଯୁକ୍ତିର ପ୍ରତିରୋଧ ଯୁକ୍ତି। କ'ଣ ରହିଛି? ଦୁଇ ଶୃଙ୍ଗ ଯୁକ୍ତିର ପ୍ରତିରୋଧ ଯୁକ୍ତି। ଦେନ୍ 17ରେ ତୁମର ରହିଛି ପ୍ରତିପାଦ୍ୟ ସ୍ୱୀକାର ଦୋଷ। କ'ଣ ରହିଅଛି? ପ୍ରତିପାଦ୍ୟ ସ୍ୱୀକାର ଦୋଷ। 18ରେ ତୁମର କ'ଣ ରହିଅଛି? ଅନୁଗ ସ୍ୱୀକୃତି ଦୋଷ ବା ଅନୁଗ ସ୍ୱୀକୃତି ଭିତ୍ତିକ ତର୍କ ଦୋଷ। ଦେନ୍ 19ରେ ତୁମର ରହିଛି ବ୍ୟବହିତ ଓ ଅବ୍ୟବହିତ ଅନୁମାନ। ଯେକୌଣସି ଗୋଟିଏ ଅବଭିୟସଲି ପଡ଼ିବ, ବ୍ୟବହିତ ଓ ଅବ୍ୟବହିତ ଅନୁମାନ। 20ରେ ତୁମର କ'ଣ ରହିଛି? ଔପାଧିକତା ତର୍କ ଦୋଷ। ଔପାଧିକତା ତର୍କ ଦୋଷ। ଦେନ୍ 21ରେ ରହିଛି ଦୁଇ ଶୃଙ୍ଗକ ଯୁକ୍ତି। କ'ଣ ରହିଅଛି? ଦୁଇ ଶୃଙ୍ଗକ ଯୁକ୍ତି। 22ରେ ମଧ୍ୟ ତୁମର କ'ଣ ରହିଅଛି? 22ରେ କାକତାଳୀୟ ନ୍ୟାୟ। କ'ଣ ରହିଅଛି? 22ରେ ତୁମର ଅଛି କାକତାଳୀୟ ନ୍ୟାୟ। 23ରେ ତୁମର କ'ଣ ରହିଅଛି? 22ରେ ତୁମର ରହୁଛି କ'ଣ ନା ଉପକାରଣକୁ କାରଣ ରୂପେ ଗ୍ରହଣ କରିବା ଦୋଷ। କ'ଣ ରହିଅଛି? ଉପକାରଣକୁ କାରଣ ରୂପେ ଗ୍ରହଣ କରିବା ଦୋଷ। ଦେନ୍ ଇଏ ମଧ୍ୟ ଗୋଟେ କ୍ୱେଶ୍ଚନ୍ ରହିଅଛି, ଯେଠି ତୁମର କୁହାଯାଏ କାକତାଳୀୟ ନ୍ୟାୟ। ଦେନ୍ ତୁମର ରହିଅଛି କ'ଣ? ଉପକାରଣକୁ କାରଣ ରୂପେ ଗ୍ରହଣ କରିବା ଦୋଷ। ଦେନ୍ କ'ଣ ଅଛି? କାରଣ ରୂପେ ଉପକାରଣ ଦୋଷ। କ'ଣ ରହିଅଛି? କାରଣ ରୂପେ ଉପକାରଣ ଦୋଷ। ଦେନ୍ ଅଛି ପ୍ରତିପକ୍ଷ ଅଜ୍ଞତା ତର୍କ ଦୋଷ। କ'ଣ ଅଛି? ପ୍ରତିପକ୍ଷ ଅଜ୍ଞତା ତର୍କ ଦୋଷ। ଦେନ୍ କ'ଣ ଅଛି? ତର୍କଶାସ୍ତ୍ରର ସ୍ଥିର ଓ ଚଳ ପ୍ରତୀକ। ଯେକୌଣସି ଗୋଟିଏ ପଡ଼ିବ, ସ୍ଥିର ବା ଚଳ ପ୍ରତୀକ। ଦେନ୍ ଅଛି ସହଚାରୀ ପରିବର୍ତ୍ତନ ପଦ୍ଧତିର ଉତ୍କର୍ଷ। କ'ଣ ରହିଅଛି? ସହଚାରୀ ପରିବର୍ତ୍ତନ ପଦ୍ଧତିର ଉତ୍କର୍ଷ। ଦେନ୍ ଅଛି ନିରସନ ନିୟମାବଳୀ। କ'ଣ ଅଛି? ନିରସନ ନିୟମାବଳୀ। ତାପରେ ତୁମର ଲାଷ୍ଟ କ୍ୱେଶ୍ଚନଟି ରହିଛି ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି। କ'ଣ ଅଛି? ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି। ତ ଏଇ ତୁମର 2 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ତୁମର କାଉନସିଲ୍ ପ୍ୟାଟର୍ନ ପାଇଁ ବହୁତ ଆବଶ୍ୟକ, ଯାହାକି ତୁମକୁ 100% ସକ୍ସେସଫୁଲ୍ ଦେବ। ତ ଆଶା କରୁଛି ଯଦି ତୁମର 2 ମାର୍କସ୍, 3 ମାର୍କସ୍ ଏବଂ ଆମର MCQ subject wise ବା ସିଲେକ୍ଟିଭ୍ ୱାଇଜ୍ ଯେଉଁଗୁଡ଼ିକ ଡିସ୍କସନ୍ ସରିଯାଇଛି, ତୁମକୁ ହେଲ୍ପଫୁଲ୍ କରିଅଛି। ଦେନ୍ ତୁମେ କ'ଣ କରିବ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆମ କ'ଣ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଥିରେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ରହୁଛି, ଧନ୍ୟବାଦ।